ବ୍ରେକ୍ ପରେ ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ଟପିକ୍ ରହିଛି ପୁରୀକୁ ନେଇ ଏବଂ ପୁରୀରେ ଯେଉଁ ନାଗା ବାବାଙ୍କୁ ନେଇ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା, ସେ ବର୍ତ୍ତମାନ ମିଡିଆ ସହ କଥା ହେବେନି ବୋଲି କହିଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ କରି ମିଡିଆରେ ଚର୍ଚ୍ଚାକୁ ଆସିଥିବା ନାଗା ବାବା ଏବେ ପୁଣି ଚର୍ଚ୍ଚାରେ। 23 ତାରିଖରେ ଜଗନ୍ନାଥଙ୍କ ଦର୍ଶନ କରି ଭାବ ବିହ୍ୱଳ ହୋଇ ମିଡିଆ ଆଗରେ ନିଜ ଅନୁଭୂତି ବଖାଣିଥିବା ନାଗା ବାବା ଏବେ ମିଡିଆ ଆଗରେ ମୁହଁ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୌନ ବ୍ରତରେ ଥିବା ନାଗା ବାବା କାହା ଆଗରେ ମୁହଁ ନ ଖୋଲିବା ନିଷ୍ପତ୍ତିକୁ କାଗଜରେ ଲେଖି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। କାହିଁକି ସେ ମୁହଁ ଖୋଲିବେନି ତାହା ମଧ୍ୟ ଲେଖି ଜଣାଇଛନ୍ତି। ସିଂହଦ୍ୱାର ପୁରୀ ପୋଲିସ ଚୁପ୍ ରହିବା କହିଥିବାରୁ ଆଇନକୁ ସମ୍ମାନ ଜଣାଇ ବାବା ମୌନ ବ୍ରତ ଧାରଣ କରିଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଥାନା ଅଧିକାରୀ ପାଟି ଖୋଲିବା ପାଇଁ କହିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ସେ ମୌନ ବ୍ରତ ଜାରି ରଖିବେ ବୋଲି ଏକ ପତ୍ରରେ ଉଲ୍ଲେଖ କରିଛନ୍ତି। 23 ତାରିଖ ଦର୍ଶନ ପରେ ମିଡିଆ ଆଗରେ ମନଇଚ୍ଛା ବକ୍ତବ୍ୟ ରଖିଥିବାରୁ ପୋଲିସ ଏଭଳି ଆକଟ କରିଥିବା ଅନୁମାନ କରାଯାଉଛି। ତେବେ ପୋଲିସ କେବେ ତାଙ୍କୁ ମୁହଁ ଖୋଲିବାକୁ ଅନୁମତି ଦେବ, ସେ କେବେ ମୁହଁ ଖୋଲିବେ ତାକୁ ଅପେକ୍ଷା। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁରଜିତ, ପୁରୀରେ ଯେଉଁ ନାଗା ବାବା ରହିଛନ୍ତି ସେ ବ୍ରହ୍ମପୁରର, ତାଙ୍କର ଯେଉଁ ହିଷ୍ଟ୍ରି ଯାହା ମିଡିଆରେ ଚର୍ଚ୍ଚା ହୋଇଥିଲା, ସେ କିଭଳି ଭାବେ ଇଏ ନାଗା ବାବା ହେଲେ, କ'ଣ କ'ଣ ସବୁ ଘଟଣା ସେ ଘଟେଇଛନ୍ତି, ତାଙ୍କୁ ନେଇ ସେଠି କ'ଣ ଚର୍ଚ୍ଚା ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଯେତେବେଳେ ପୁରୀର ଘଟଣା ସହିତ ନାଗା ବାବା ଓରଫ ତୁମ୍ବନାଥ କୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଥିଲା ଏବଂ ଘଟଣା ପଦାକୁ ଆସିଥିଲା, ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ବ୍ରହ୍ମପୁରରେ ମଧ୍ୟ ଏ ଚର୍ଚ୍ଚା ଜାରି ରହିଛି ଏବଂ ଚର୍ଚ୍ଚା ଆଉ ଟିକେ ଅଧିକ ବଢିଯାଇଛି ଯେତେବେଳେ ନାଗା ବାବା ଆଜି ବ୍ରହ୍ମପୁର ଗସ୍ତ କରିଛନ୍ତି ଏବଂ ବିଭିନ୍ନ ମନ୍ଦିର ଏବଂ ମଠକୁ ସେ ଗସ୍ତ କରିଥିଲେ, ଠାକୁରଙ୍କୁ ଦର୍ଶନ କରିଥିଲେ, ମା ବୁଢୀ ଠାକୁରାଣୀ ମନ୍ଦିରରେ ମଧ୍ୟ ଦର୍ଶନ କରିଥିଲେ। ସେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ନାଗା ବାବା ଏକ ଚିଠି ମାଧ୍ୟମରେ ବା କାଗଜ ମାଧ୍ୟମରେ କିଛି ଲେଖା ଥିବା ପତ୍ର ଆମକୁ ଦେଖେଇଥିଲେ, ଯୋଉଥିରେ ଲେଖା ଥିଲା ଯେ ନାଗା ବାବା ବର୍ତ୍ତମାନ ମୌନ ବ୍ରତ ସାରିଛନ୍ତି। କାହିଁକି ପୁରୀ ଘଟଣା ସମୟରେ ହୁଏତ କିଛି ଏଭଳି ଏକ ଘଟଣା କରିଥିଲେ, ଯେତେବେଳେ ସେ ମନ୍ଦିର ଭିତରକୁ ନିୟମ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ ଏବଂ ବିଭିନ୍ନ ଅନର୍ଗଳ ଗଣମାଧ୍ୟମକୁ ମଧ୍ୟ ସେତେବେଳେ ପ୍ରକାଶ କରିଥିଲେ, ହୁଏତ ସେଠି କୌଣସି ଗୋଟେ ଅଧିକ କଥା କହିଦେଇଛନ୍ତି, ତେଣୁକରି ପୁଲିସ ତାଙ୍କୁ ସେତେବେଳେ ଚୁପ୍ ରହିବା ପାଇଁ କହିଥାଇ ପାରନ୍ତି। କାହିଁକି ଚିଠିରେ ଯୋଉ ଲେଖିଛନ୍ତି ଯେ ଥାନା ଅଧିକାରିଣୀ ଚୁପ୍ ରହିବା ପାଇଁ କହିଛନ୍ତି, ହୁଏତ ସେ କିଛି ଅଧିକ କହିଥିବେ, ତେଣୁକରି ତାଙ୍କୁ ସେଭଳି ଏକ ନିର୍ଦ୍ଦେଶ ଦିଆଯାଇ ବୋଲି ଆଶା କରାଯାଉଛି। କିନ୍ତୁ ବ୍ରହ୍ମପୁରରେ ଯେତେବେଳେ ପହଞ୍ଚିଲେ ଏବଂ ସେ ଚିଠି ମାଧ୍ୟମରେ ପୁଣି ସେ ଦର୍ଶେଇଛନ୍ତି ଯେ ବ୍ରାହ୍ମଣୀ ଗାଁ ଗସ୍ତ ପୂର୍ବରୁ ମୁଁ ଚୁପ୍ ରହୁଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଥାନା ଅଧିକାରିଣୀ ତାଙ୍କୁ ନିର୍ଦ୍ଦେଶ ଦେବେ ନାହିଁ ଯେ ପାଟି ଖୋଲିବା ପାଇଁ, ସେତେ ଦିନ ପର୍ଯ୍ୟନ୍ତ ସେ ଆଇନକୁ ସମ୍ମାନ ଦେଇ ମୌନବ୍ରତ କରୁଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ସବୁଠାରୁ ବଡ ଉଲ୍ଲେଖନୀୟ ଘଟଣା ହେଲା, ଯେତେବେଳେ ବାବା ଓରଫ ତୁମ୍ବନାଥକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି, ତାଙ୍କର ହୋମ ଟାଉନ ହଉଛି ବ୍ରହ୍ମପୁର ସହର। ବ୍ରହ୍ମପୁର ସେ କଲେଜ ଶିକ୍ଷା ଗ୍ରହଣ କରିଥିଲେ, ଅଧ୍ୟୟନ କରିଥିଲେ ଏବଂ ସେ ସମୟରେ କିଛି ଅପରାଧିକ କାର୍ଯ୍ୟକଳାପରେ ଜଡିତ ଥିବା ନେଇ ଯେତେବେଳେ ପୋଲିସ ଆକ୍ଷେପ କରିଥିଲେ, ସେତେବେଳେ ବ୍ରହ୍ମପୁର ସହରର ଗିରଫ ହେବା ପରେ ସେ ସ୍ଥାନ ଛାଡ଼ିଥିଲେ ଏବଂ ବିଭିନ୍ନ ଭାରତ ବର୍ଷର ଦେଶର ବିଭିନ୍ନ ସ୍ଥାନରେ ସେ ମଧ୍ୟ ବାବା ରୂପେ ସେ ପରିଣତ ଥିଲେ ଏବଂ ବିଭିନ୍ନ ଦୀକ୍ଷା ମଧ୍ୟ ଗ୍ରହଣ କରିଥିଲେ ଏବଂ କିଛି ଦିନର ବ୍ୟବଧାନ ପରେ ସେ ପୁରୀକୁ କିଛି ବର୍ଷ ହେଲା ଆସିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ବିଭିନ୍ନ କାର୍ଯ୍ୟକଳାପ କରୁଥିବା ଯାହାକି ଗଣମାଧ୍ୟମରେ ମଧ୍ୟ ଆମେ ଦେଖିବାକୁ ପାଇପାରିଛେ। ଏବଂ କଥା ହଉଛି ଯେ ବାସ୍ତବରେ ଥାନା ଅଧିକାରିଣୀ ପ୍ରକୃତରେ ମୌନ ବ୍ରତ ପାଇଁ କହିଛନ୍ତି ନା ବାବାଙ୍କର ଆଉ କଣ ଏଠି ରହିଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି ମନୋଜ।
ସୁରଜିତ, ତାଙ୍କ ପରିବାର ଲୋକ ତ ଥିବେ ଏ ବାବାଙ୍କର?
ନିଶ୍ଚିତ ରୂପେ ଦେଖନ୍ତୁ, ପରିବାର ଲୋକ ଥିଲେ ମଧ୍ୟ ଯେହେତୁ ବାବାଙ୍କ ସହିତ ପରିବାର ସହିତ ତାଙ୍କର ଦୀର୍ଘ ଦିନ ହେଲା ସମ୍ପର୍କ ରହିନି, ତେଣୁକରି ଏ ନେଇ କୌଣସି ମଧ୍ୟ ସେ ସମ୍ପର୍କରେ ପରିବାର ଲୋକ କେବେ ବି ପାଟି ଖୋଲନ୍ତି ନାହିଁ କିମ୍ବା କୌଣସି ଚର୍ଚ୍ଚାକୁ ମଧ୍ୟ ସେମାନେ ଧ୍ୟାନ ଦିଅନ୍ତି ନାହିଁ।
ଯୋଉ ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ଥିଲା ଯେ ସେ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ, ସେସବୁ ତଦନ୍ତ ପରିସରଭୁକ୍ତ, ମାନେ ଫାଇଲ ତ କ୍ଲୋଜ ଥିବ ଏତେ ଦିନ ଧରି, ସେସବୁର ଖୋଲତାଡ଼ ହବ ନା ବାବା ସେମିତି କିଛି ଆଶଙ୍କା କରୁଛନ୍ତି ଯୋଉଥିପାଇଁ ସେ ମୁହଁ ଖୋଲିଲେ ଅସୁବିଧାରେ ପଡ଼ିପାରନ୍ତି, ସେଥିପାଇଁ ଚୁପ୍ ରହିଲେ?
ଦେଖନ୍ତୁ, ସେ ଚିଠିରେ ଗୋଟେ ଉଲ୍ଲେଖ ରଖିଛନ୍ତି ଯେ ପୁରୀର ଘଟଣା ପରେ ସିଂହଦ୍ୱାର ପୋଲିସ ଥାନା ଅଧିକାରିଣୀ ପାଟି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା, ଯାହାକି ଚିଠିରେ ଲେଖା ହେଇଛି। ଯେ ବାସ୍ତବରେ ନିର୍ଦ୍ଦେଶ ଦେଇଛନ୍ତି କି ନାହିଁ ତା ପରବର୍ତ୍ତୀ ସମୟରେ ତଦନ୍ତ କରି ଜଣାପଡିବ। କିନ୍ତୁ ଚିଠିରେ ସେ ଉଲ୍ଲେଖ ସ୍ପଷ୍ଟ ଭାବେ କହିଛନ୍ତି, ଯେହେତୁ ଆଇନକୁ ସମ୍ମାନ ଜଣାଉଛି ଏବଂ ଥାନା ଅଧିକାରୀ ମତେ ନିର୍ଦ୍ଦେଶ ଦେଇଛନ୍ତି ପାଟି ବନ୍ଦ କରିବା ପାଇଁ ବା ଚୁପ୍ କରିବା ପାଇଁ, ତେଣୁକରି କାହା ସହିତ ମଧ୍ୟ କଥା ହୁଅନ୍ତି ବା ଗଣମାଧ୍ୟମ ଆଗରେ କୌଣସି ବକ୍ତବ୍ୟ ରଖିବା ପାଇଁ ମଧ୍ୟ ସେ ପୁରାପୁରି ମନା କରିଛନ୍ତି। ତେଣୁ ମୌନବ୍ରତ ସାରିଛନ୍ତି। ସେ ବାସ୍ତବରେ ସେ କଣ ପୁରୀରେ ଯେତେବେଳେ ଗଣମାଧ୍ୟମ ଆଗରେ ଅଧିକ କଥା କହିଦେଇଛନ୍ତି, ଆଉ ହୁଏତ ଯାହାକି ଭଲ ଲାଗେନି ବା ସମାଜ ପାଇଁ ହିତ ନାହିଁ, ତେଣୁକରି ସମାଜ ପାଇଁ ଯୋଉଠି ହିତ ରହୁଛି ସେଥିପାଇଁ ନିଶ୍ଚିତ ରୂପେ ଥାନା ଅଧିକାରୀ ସେଭଳି ଏକ କାର୍ଯ୍ୟ ପଦକ୍ଷେପ ନେଇଥିବେ ବୋଲି ଆଶା କରାଯାଉଛି। କିନ୍ତୁ ମୌନବ୍ରତ କଣ ପାଇଁ ରହୁଛନ୍ତି ତାହା ତଦନ୍ତ ସାପେକ୍ଷ ହୋଇପଡୁଛି ମନୋଜ।
ମାନେ କିଛି ବି ସେ କହିଲେ ନାହିଁ କ୍ୟାମେରା ଆଗରେ?
ଦେଖନ୍ତୁ, ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସଙ୍ଗେ ସଙ୍ଗେ ସେ କାଗଜ ଲେଖା ହେଇଥିବା ଗୋଟେ କାଗଜ ଦେଖେଇଲେ ଏବଂ ସେ ଚିଠିରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଲ୍ଲେଖ ରହିଛି ଯେ ଯେତେବେଳେ ଥାନା ଅଧିକାରିଣୀ, ପୁରୀ ସିଂହଦ୍ୱାର ଥାନା ଅଧିକାରିଣୀ ମତେ କହିଛନ୍ତି ଯେ କୌଣସି ପାଟି ଖୋଲି ହବ ନାହିଁ ବା କୌଣସି ବିଷୟରେ ମଧ୍ୟ କିଛି କହିବାକୁ ହବ ନାହିଁ, ଚୁପ୍ ରହିବା ପାଇଁ କହିଛନ୍ତି। ତେଣୁ ଏଇଟା ହଉଛି ଆଇନ ଅଛି, ତେଣୁ ଆଇନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ମୁଁ ବର୍ତ୍ତମାନ ମୌନ ବ୍ରତ ସାଧୁଛି ଏବଂ ଯେତେଦିନ ପର୍ଯ୍ୟନ୍ତ ଥାନା ଅଧିକାରିଣୀ କୌଣସି ନିର୍ଦ୍ଦେଶ ଦେବେନି ପାଟି ଖୋଲିବା ପାଇଁ, ସେତେଦିନ ପର୍ଯ୍ୟନ୍ତ ମୌନ ବ୍ରତ ରହିବି, ଏହା ଚିଠିରେ ଉଲ୍ଲେଖ ରଖିଛି। ଆହୁରି ମଧ୍ୟ ଉଲ୍ଲେଖ ହୋଇଛନ୍ତି ଯେ ବ୍ରାହ୍ମଣୀ ଗାଁ ଗସ୍ତ ପୂର୍ବରୁ ଏହା କହିଛନ୍ତି, ଯେହେତୁ ପୂର୍ବରୁ ମଧ୍ୟ ଫୁଲବାଣୀ ବ୍ରାହ୍ମଣୀ ଗାଁରେ ଏକ ମାମଲାରେ ମଧ୍ୟ ତାଙ୍କ ନାଁରେ ମଧ୍ୟ ଏକ ମାମଲା ରହିଛି। ହୁଏତ ସେ ବ୍ରାହ୍ମଣୀ ଗାଁ କଣ ପାଇଁ ଗସ୍ତ କରୁଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡିବ, କିନ୍ତୁ ବ୍ରାହ୍ମଣୀ ଗାଁ ଗସ୍ତ ପୂର୍ବରୁ ଏ ଚିଠିରେ ଉଲ୍ଲେଖ ଥିବା ସେ ନିଶ୍ଚୟ ସ୍ପଷ୍ଟ ଭାବେ ଲେଖିଛନ୍ତି।
ଓକେ ସୁରଜିତ, ଫେରିବେ ଆପଣଙ୍କ ପାଖକୁ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ବର୍ତ୍ତମାନ ପୁଣି ଥରେ ନାଗା ବାବାଙ୍କୁ ନେଇକି ଚର୍ଚ୍ଚା, ଯେଭଳି ଭାବେ ସେ ସିଂହଦ୍ୱାର ଭିତରେ ଦୌଡ଼ି ଦୌଡ଼ି 22 ପାହାଚରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କୁ ନେଇକି ଅନେକ ଚର୍ଚ୍ଚା, ଏବେ ସିଏ ଆଉ ମିଡିଆ ସାମ୍ନାରେ କିଛି କହୁନାହାନ୍ତି, ମୁହଁରେ ହାତ ରଖି ମୌନ ବ୍ରତ ପାଳନ କରୁଛନ୍ତି ଏବଂ ଏକଥା ସେ ଲେଖିକି ଜଣାଇଛନ୍ତି, ସିଂହଦ୍ୱାର ପୋଲିସ ଚୁପ୍ ରହିବାକୁ କହିଛି, ସେଥିପାଇଁ ଆଇନକୁ ସମ୍ମାନ ଜଣାଉଛି, ଯେ ପର୍ଯ୍ୟନ୍ତ ସେମାନେ କହିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ବି କହିବି ନାହିଁ, ମୁହଁ ଖୋଲିବି ନାହିଁ। କ'ଣ ଚର୍ଚ୍ଚା ଏହାକୁ ନେଇ ପୁରୀରେ?
ନିଶ୍ଚିତ ଭାବେ ମନୋଜ, ଆପଣ ଜାଣିଥିବେ ଯେତେବେଳେ ଶ୍ରୀମନ୍ଦିର ଦୀର୍ଘ 9 ମାସ ଧରି ବନ୍ଦ ଥିଲା, ତ ପ୍ରଥମେ ସେବାୟତ ମାନଙ୍କୁ ଦର୍ଶନର ସୁଯୋଗ ମିଳିଥିଲା। ସେବାୟତ ପରିବାର ଯୋଉମାନେ ଅଛନ୍ତି ସେମାନଙ୍କୁ 23 ତାରିଖରୁ 25 ତାରିଖ ଅର୍ଥାତ୍ 3 ଦିନ ପାଇଁ ଦର୍ଶନର ସୁଯୋଗ ମିଳିଥିଲା। ତ 23 ତାରିଖ ଯୋଉଦିନ ସେବାୟତ ମାନଙ୍କ ଦର୍ଶନ ଆରମ୍ଭ ହୋଇଥିଲା, ସକାଳୁ ସକାଳୁ ଆପଣ ଦେଖିବେ ନାଗା ସାଧୁ ଯୋଉ ରହିଛନ୍ତି ବୈଷ୍ଣବପୁରୀ, ସେ ସୁରକ୍ଷା ବଳୟକୁ ଭେଦ କରି 22 ପାହାଚରେ ଦୌଡ଼ି ଦୌଡ଼ି ଯାଇ କାଳିଆ ସାଧୁଙ୍କୁ ଦର୍ଶନ କରିଥିଲେ। ତାଙ୍କ ପଛରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ତାକୁ ଧରିବା ପାଇଁ ଦୌଡ଼ିଥିଲେ ତାଙ୍କ ପଛରେ, କିନ୍ତୁ କାଳିଆ ଦର୍ଶନରୁ ସେ ବଞ୍ଚିତ ହୋଇନଥିଲେ, କାଳିଆକୁ ଦର୍ଶନ କରି ସେ ଫେରିଥିଲେ। ତାପରେ ପୋଲିସ ସିଂହଦ୍ୱାର ଥାନା ଯୋଉ ଅଛନ୍ତି, ସିଂହଦ୍ୱାର ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ମାନେ ତାଙ୍କୁ ନେଇ ଥାନାରେ ଅଟକ ରଖିଥିଲେ। ଅଟକ ରଖିଲା ପରେ ତାଙ୍କୁ ପଚାରିଥିଲେ ଯେ କଣ ପାଇଁ ତମେ ମନ୍ଦିର ଭିତରକୁ ଆଇନ ଅମାନ୍ୟ କରି ମନ୍ଦିର ଭିତରକୁ ପଶିଲ। ସିଏ ଗୋଟିଏ କଥା କହିଥିଲେ ଯେ କାଳିଆର ଡୋରି ଲାଗିଲା, ମତେ କାଳିଆ ଟାଣି ନେଲା, ମୁଁ କାଳିଆକୁ ଯାଇକି ଦର୍ଶନ କଲି। ଅନ୍ୟପଟେ ଯଦି ଦେଖିବା, ଏଇ ଘଟଣାକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା ପୁରୀରେ, ସୋସିଆଲ ମିଡିଆ ହଉ ଅନେକ ଗଣମାଧ୍ୟମରେ ହଉ, ସେ ନିଜ ମୁହଁ ଖୋଲିଥିଲେ ଯେ ମତେ କାଳିଆର ଦର୍ଶନର ସୁଯୋଗ ମିଳିଲା, କାଳିଆ ମତେ ଟାଣି ନେଲା, ତ ସେଥିପାଇଁ ଯାଇକି ଦର୍ଶନ କରିଥିଲି। ତ ଏହାପରେ ସିଂହଦ୍ୱାର ଥାନା ଅଧିକାରୀ ଯିଏ ଅଛନ୍ତି ସେ ତାଙ୍କୁ ନେଇକି ଥାନାରେ ବସେଇଥିଲେ। ତାଙ୍କୁ ମଧ୍ୟ କହିଥିଲେ ଯେ କୌଣସି ଗଣମାଧ୍ୟମ ପ୍ରତିନିଧି ଆଗରେ ମୁହଁ ଖୋଲିବ ନାହିଁ, ଯେହେତୁ ପୂର୍ବରୁ ତାଙ୍କର କ୍ରାଇମ ରେକର୍ଡ ମଧ୍ୟ ଅଛି, ଅନେକ ଅପରାଧିକ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ଥିଲେ। ତ ପୂର୍ବରୁ ମଧ୍ୟ ତାଙ୍କୁ ଜେଲ ବି ପଠାଯାଇଥିଲା। ତ ସେ ଜେଲରୁ ମୁକ୍ତ ହୋଇ ପୁଣି ଆସିଥିଲେ। ଆସିଲା ପରେ ଏଠି ବୈଷ୍ଣବପୁରୀ ଯୋଉ ଅଛନ୍ତି, ବୈଷ୍ଣବପୁରୀ ନାଁରେ ସେ ପୁରା ପରିଚିତ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାଙ୍କୁ ସିଂହଦ୍ୱାର ସେ ଯୋଉ ଲେଖାଟି ଦେଇଛନ୍ତି ଯେ ତାଙ୍କୁ ସିଂହଦ୍ୱାର ଥାନା ଅଧିକାରୀ କହିଛନ୍ତି ଯେ ମୁହଁ ନ ଖୋଲିବା ପାଇଁ, ଆମେ ଅନେକବାର ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ସିଧାସଳଖ ତାଙ୍କର ଠାଣି ହିସାବରେ ଯୋଉ ଲେଖା ହିସାବରେ ସେ ଲେଖା ଦେଖେଇଥିଲେ ଯେ ମୁଁ କୌଣସି ମୁହଁ ଖୋଲିବି ନାହିଁ, ମୋ ଉପରେ ଆକ୍ରମଣ ହଉଛି, ଥାନା ଅଧିକାରୀ ମତେ ବାଡଉଛନ୍ତି ମୁହଁ ଖୋଲିଲା ମାନେ, ତ ମୁଁ ମୌନ ବ୍ରତ ପାଳନ କରୁଛି, ଯେ ପର୍ଯ୍ୟନ୍ତ ଥାନା ଅଧିକାରୀ ମତେ ଅଧିକାର ନଦେବେ, ମତେ ନ କହିବେ ଯେ ମୁହଁ ଖୋଲିବା ପାଇଁ, ଯେତେବେଳେ ମତେ କହିବେ ମୁହଁ ଖୋଲିବା ପାଇଁ, ତ ତାପରେ ଯାଇକି ମୁଁ ମୁହଁ ଖୋଲିବି। ତ ଆମେ ଯଦି ଦେଖିବା ଏବେ 3-4 ପ୍ରତିଦିନ ଆପଣ ଦେଖୁଥିବେ ଏଇ ଯୋଉ ନାଗା ସାଧୁ ଯୋଉ ଅଛନ୍ତି ବୈଷ୍ଣବପୁରୀ, ହାତରେ ଗୋଟେ ଡମ୍ବୁରୁ ଧରି ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସେ ପାଦରେ ଚାଲି ଚାଲି ଯାଉଥାନ୍ତି ଏବଂ କୌଣସି କାହା ଆଗରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଏବେ 3-4 ଦିନ ହବ ତାଙ୍କର ଦେଖା ହିଁ ମିଳୁନି ପୁରୀରେ। ତ ଯାହା ସୂଚନା ଦଉଥିଲେ ଆମର ବ୍ରହ୍ମପୁର ପ୍ରତିନିଧି, ସେ ଯାଇକି ଏବେ ବ୍ରହ୍ମପୁରରେ ଅଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ସିଏ ଅପେକ୍ଷା କରିଛନ୍ତି ଯେ କେବେ ତାଙ୍କୁ ପୋଲିସ ଅନୁମତି ଦଉଛି ମୁହଁ ଖୋଲିବା ପାଇଁକା। କାହିଁକିନା ଆପଣ ଦେଖିବେ ଅନେକ ସମୟରେ ସେ ବିଭିନ୍ନ ଯୁବବର୍ଗଙ୍କ ଉପରେ ହଉ, ଅନେକ ଯୁବକ ଯେହେତୁ ନିଶାସକ୍ତ ହୋଇଯାଉଛନ୍ତି, ଆଧ୍ୟାତ୍ମିକ ଭାବନା ଭିତରକୁ ଆସୁନାହାନ୍ତି, ତ ତାକୁ ନେଇ ମଧ୍ୟ ସେ ମୁହଁ ଖୋଲିଛନ୍ତି। ତ ସେ ମୁହଁକୁ ଚୁପ୍ କରିବା ପାଇଁକା ବୋଧେ ପୋଲିସ ତାକୁ ଏଇଭଳି ପଦକ୍ଷେପ ନେଇଛି ଯେ ମୁହଁ ପୁରା ବନ୍ଦ କରିବା ପାଇଁ। ନିଶ୍ଚିତ ଭାବେ ଆମେ କହିପାରିବା ସିଏ ଯଦି ଆଗକୁ ଜଣା ପଡିବ। ଯେହେତୁ ଏସପି ଏ ବିଷୟରେ କଣ କହିବେ, ଆମେ ତ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଅନ୍ୟପଟେ ଦେଖିବା, ଏଇ ଯୋଉ ବୈଷ୍ଣବପୁରୀ ଯୋଉ ଅଛନ୍ତି, ତାଙ୍କ ନାଁରେ ଯୋଉ ଯଦି ଦେଖିବା ପୂର୍ବରୁ ଯୋଉ ଅପରାଧିକ ମାମଲା ଯୋଉ ରହିଥିଲା, ଅନେକ କିଛି ସମୟରେ ପୋଲିସ କିଛି ଆକ୍ରମଣ ମଧ୍ୟ କରିଥିଲେ। ତ ଏଇ ଯୋଉ 23 ତାରିଖ ଘଟଣା ନେଇକି ସେ ପୁରା ଚର୍ଚ୍ଚାକୁ ଆସିଥିଲେ। ଆପଣ ଦେଖିବେ, ସୋସିଆଲ ମିଡିଆଠୁ ଆରମ୍ଭ କରିକି ପ୍ରତିଟି ଆମ ନ୍ୟୁଜ 7 ମାଧ୍ୟମରେ ବି ଆମେ ଦେଖେଇଥିଲେ ଦର୍ଶକ ମାନଙ୍କୁ ଯେ ଜଣେ ନାଗା ସାଧୁ କେମିତି ସେ 22 ପାହାଚରେ ଦୌଡି ଦୌଡି ଯାଇକି ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ ଅନ୍ୟପଟେ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଆମେ କହିପାରିବା, ଯେହେତୁ ସୁରକ୍ଷା ବ୍ୟବସ୍ଥା କଡାକଡି ନଥିଲା, ଯଦି ସୁରକ୍ଷା ବ୍ୟବସ୍ଥା ମନୋଜ କଡାକଡି ଥାନ୍ତା ତ କେବେ ହେଲେ ନାଗା ସାଧୁ ଜଣକ ମନ୍ଦିର ଭିତରକୁ ପ୍ରବେଶ କରିପାରିନଥାନ୍ତେ।
ଓକେ, ମାନେ ଚନ୍ଦ୍ରଶେଖର, ଏ ନାଗା ସାଧୁ ଜଣକ ପୁରୀରେ ଅଧିକାଂଶ ସମୟରେ ରୁହନ୍ତି, ଏକ୍ଜାକ୍ଟଲି କୋଉଠି ରୁହନ୍ତି, ତାଙ୍କର ଦିନ ତମାମ ଦିନଚର୍ଯ୍ୟା କ'ଣ ଥାଏ?
ଆପଣ ଦେଖିବେ। ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଯୋଉ ମନ୍ଦିର ପାଖରେ ଯୋଉ ମଙ୍ଗୁଳି ମଠ ଯୋଉ ଅଛି, ସେ ଲଙ୍ଗୁଳି ମଠ ପାଖରେ ଧୁନା ଗାଦି ବୋଲି ଗୋଟେ ଅଛି। ସେ ଧୁନା ଗାଦି ପାଖରେ ସେ ପ୍ରାୟ ସମୟ ସେଇଠି ଅତିବାହିତ କରିଥାନ୍ତି। ସେଇଠି ଦିନ ରାତି ସେ ରହିଥାନ୍ତି। ସେ ସେଇଠି ସେ ଜାଗାରେ ରହିକି ମହାପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। ଆଉ ଅନେକ ସମୟରେ ବି ଆମେ ଦେଖିଛେ, ଆପଣ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଆମେ ଦେଖିବାକୁ ପାଇଥାଉ। ଆପଣଙ୍କ ଧର୍ମ ସଂକୀର୍ତ୍ତନ ହଉ, ବିଭିନ୍ନ ପ୍ରକାରର ଯୋଉ ସଂକୀର୍ତ୍ତନ ମଣ୍ଡଳୀ ଆସିଥାନ୍ତି ପୁରୀକି, ତାଙ୍କ ସହିତ ସେ ସାମିଲ ହୋଇଥାନ୍ତି। ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯୋଉ ଗୁଡା ହୁଏ ସେଥିରେ ମଧ୍ୟ ସାମିଲ ହୋଇଥାନ୍ତି। କିନ୍ତୁ ପ୍ରାୟ ସମୟ ଆମେ ଦେଖୁଛେ ସିଏ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଯୋଉ ଧୁନା ଗାଦି ଅଛି, ସେ ଧୁନା ଗାଦି ପାଖରେ ବସିଥାନ୍ତି। ସିଏ କୁହନ୍ତି ଯେ ମୋର ଏଇଟା ହେଲା ସ୍ଥାନ, ଏଇ ଜାଗାରେ ମୁଁ ରହିବି, ଏଠୁ ଆଉ କୁଆଡେ ଯିବି ନାହିଁ। ଯେହେତୁ ସେ ଧୁନା ଗାଦିକି ସୁରକ୍ଷା ଦେଇକି ରହିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଚାଲିଥିଲା, ସେତେବେଳେ ମଧ୍ୟ ଏଇ ନାଗା ସାଧୁ ଯିଏ ବୈଷ୍ଣବପୁରୀ, ସିଏ ମଧ୍ୟ ବିରୋଧାଭାସ କରିଥିଲେ ଯେ କୌଣସି ମଠକୁ ଉଚ୍ଛେଦ କରା ନଯାଉ। ତ ଯେତେବେଳେ ପ୍ରଶାସନ ପକ୍ଷରୁ ଗାଦି କି ହଟାଯିବ ନାହିଁ, ଗାଦି ରହିବ, କିନ୍ତୁ ମଠର ଯୋଉ ରହିଛି ବେଆଇନ କନଷ୍ଟ୍ରକ୍ସନ ଯୋଉଗୁଡା ରହିଛି ସେଗୁଡା ଭଙ୍ଗା ଯାଉଛି ବୋଲି ପ୍ରଶାସନ ତରଫରୁ କୁହାଯାଇଥିଲା। ତାପରେ ସେମାନେ ବୁଝିଥିଲେ। ଅନେକ ସମୟରେ ଆକୁ ମଧ୍ୟ ନେଇକି ବିରୋଧ କରାଯାଇଥିଲା ମନୋଜ।
ବିଲକୁଲ ଚନ୍ଦ୍ରଶେଖର, ଅପେକ୍ଷା କରିବାକୁ ପଡ଼ିବ ଯେ ସେ ସିଂହଦ୍ୱାର ପୋଲିସ କ'ଣ କହୁଛି ତାଙ୍କୁ ଏବଂ ଏହାପରେ ନାଗାସାଧୁ ମୁହଁ ଖୋଲୁଛନ୍ତି ନା ନାହିଁ, ଏବଂ ଯାହା ଚିଠିରେ ସେ ଲେଖି କ୍ୟାମେରା ସମ୍ମୁଖରେ ଦେଖାଉଛନ୍ତି, ପୋଲିସ ତାଙ୍କୁ କହିଛି ମୁହଁ ନ ଖୋଲିବା ପାଇଁ, ଯେଉଁଥିପାଇଁ ଆଇନକୁ ସମ୍ମାନ ଦେଇ ସେ ବର୍ତ୍ତମାନ ଚୁପ୍ ଅଛନ୍ତି। ପୁରୀରେ ଏବେ ସେ ଦେଖିବାକୁ ମିଳୁନାହାନ୍ତି, କାରଣ ସେ ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି। ଯେଭଳି ଆମ ପ୍ରତିନିଧି ସୁରଜିତ ପଣ୍ଡା ସୂଚନା ଦେଉଥିଲେ, ନାଗା ସାଧୁଙ୍କୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୋଇଛି, ପୂର୍ବରୁ ଅନେକ ସମୟରେ ତାଙ୍କୁ ଗଣମାଧ୍ୟମ ସମ୍ମୁଖରେ ଦେଖିବାକୁ ମିଳିଛି ଏବଂ ଯେଉଁଦିନ ଦର୍ଶନ ଆରମ୍ଭ ହେଲା ସେଦିନ ମଧ୍ୟ ସେ ଦୌଡ଼ି ଦୌଡ଼ି 22 ପାହାଚରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ସେଦିନ ମଧ୍ୟ ତାଙ୍କୁ ନେଇକି ଚର୍ଚ୍ଚା ଜୋର ହୋଇଥିଲା ଏବଂ ଏହା ପରେ ପରେ ତାଙ୍କର ହିଷ୍ଟ୍ରି, ଯାହା ତାଙ୍କର ପୂର୍ବ ଘଟଣାବଳୀ ସବୁ ଥିଲା, ତାହା ଧୀରେ ଧୀରେ ସାମ୍ନାକୁ ଆସିଲା। ସେ ବ୍ରହ୍ମପୁରର ଲୋକ ଏବଂ ସେ କିଭଳି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ କେଉଁଠି କେମିତି ଭାବେ ସେ ରହୁଥିଲେ, ବର୍ତ୍ତମାନ ସେ ନାଗା ସାଧୁ ରୂପରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରଜିତ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ।